ସମସ୍ତେ ପୂର୍ବ କାଳାଂଶରେ କିଛି ଗଣିତ ଅଭ୍ୟାସ କରିଥିଲେ। ସେ ଗଣିତ ଗୁଡ଼ିକ ହେଲା, କ'ଣ ଅଭ୍ୟାସ କରିଥିଲେ ନା, ସମସ୍ତଙ୍କୁ ନିଶ୍ଚିତ ଭାବେ ମନେ ଥିବ, ଆମେ ପୂର୍ବ କାଳାଂଶରେ ଭଗ୍ନାଂଶ ବିଷୟରେ ଆଲୋଚନା କରିଥିଲେ। ନାଇଁ, କ'ଣ ଆଲୋଚନା କରିଥିଲେ? ଭଗ୍ନାଂଶ ବିଷୟରେ ଆଲୋଚନା କରିଥିଲେ। ତାପରେ ଆମେ ଆଲୋଚନା କଲେ କୋଉ ବିଷୟରେ? ତାପରେ କୋଉ ବିଷୟରେ ଆଲୋଚନା କରିଥିଲେ ଆମେ ସମସ୍ତେ? ସମଘନ, ଆୟତଘନ, ଘନ ବସ୍ତୁ ଏ ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ଚାରି ଗାଣିତିକ ପ୍ରକ୍ରିୟା। କ'ଣ ଆଲୋଚନା କରିବା? ଚାରି ଗାଣିତିକ ପ୍ରକ୍ରିୟା। ଗଣିତ କରିବା ପୂର୍ବରୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି ଯେ ପ୍ରତିଦିନ ଆମେ ଖାଉଛନ୍ତି, ଖାଇବା ସହିତ ସମସ୍ତ କାର୍ଯ୍ୟ ଆମେ କରୁଛନ୍ତି। କିଛି ନହେଲେ ଆମେ ସମସ୍ତେ ଖାଉଛନ୍ତି ଆଉ ଖେଳୁଛନ୍ତି, ଏ ହେଉଛି ପ୍ରକୃତ ସତ୍ୟ କଥା। କିନ୍ତୁ ଗଣିତ ବି ସେଇ ମଧ୍ୟରୁ ଗୋଟିଏ। ଆମେ ଖେଳିବା ସମୟରେ ମଧ୍ୟ ଗଣିତର ବ୍ୟବହାର କରୁଛନ୍ତି। ତେଣୁ ପ୍ରତି ସମୟରେ ଆମେ ଗଣିତର ବ୍ୟବହାର କରୁଛନ୍ତି। ତେଣୁ ଗଣିତକୁ ଆମେ ପ୍ରତିଦିନ ଅତି କମରେ 10ଟି ଗଣିତ ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ରୂପେ ଆମକୁ ଗଣିତ ଗୁଡ଼ିକ ଅତି ସହଜ ସାଧ୍ୟ ହୋଇପାରିବ। ତେଣୁ ସମସ୍ତେ ଗଣିତ ଅଭ୍ୟାସ କରିବା। ଚାଲନ୍ତୁ ଆଜି ଗୋଟିଏ ପ୍ରଶ୍ନ ଉପରେ ଆଲୋଚନା କରିବା, ଏଇ ଚାରି ଗାଣିତିକ ପ୍ରକ୍ରିୟା ପ୍ରଶ୍ନ। ଦୁଇଟି ପ୍ରଶ୍ନ ଧ୍ୟାନ ଦେଇ ଦେଖିବା ଏବଂ ଶୁଣିବା। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 17। ସଂଖ୍ୟା ଦୁଇଟି ସ୍ଥିର। ସଂଖ୍ୟା ଦୁଇଟି ସ୍ଥିର। ଠିକ ଅଛି, ଯେତେବେଳେ ଆମକୁ ସେ ପଚାରିଛି ସଂଖ୍ୟା ଦୁଇଟି ସ୍ଥିର କର, ଆମେ ନିଶ୍ଚିତ ଭାବେ କରିପାରିବା। କିନ୍ତୁ ପ୍ରଶ୍ନକୁ ଭଲ ଭାବେ ପୁଣି ଥରେ ପଢ଼ିବା। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 17, ସଂଖ୍ୟା ଦୁଇଟି ସ୍ଥିର କର। କ୍ରମିକ କହିଲେ ଆମେ କ୍ରମରେ ଲେଖୁଛନ୍ତି ନା ସମସ୍ତେ ସଂଖ୍ୟା 1, 2, 3, 4, 5, 6 ଏଭଳି କ୍ରମରେ ଲେଖୁଛନ୍ତି, ସେଗୁଡ଼ିକୁ ହିଁ କ୍ରମିକ ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ କ୍ରମରେ ରହିଥିବ। ଦେଖନ୍ତୁ, 1 2 ନାଇଁ, 1 ପରେ 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9, 9 ପରେ 10, 10 ପରେ 11, 11 ପରେ 12, 12 ପରେ 13, 13 ପରେ 14, 14 ପରେ 15, 15 ପରେ 16, 16 ପରେ 17। ଏଭଳି ଆମେ ଗୋଟିଏ କ୍ରମରେ ଲେଖିକି ଗଲେ ତ ଏଇ ଯୋଉ କ୍ରମିକ କହିଛି, ଏ ଦୁଇଟି ହେଉଛି ଗୋଟେ କ୍ରମିକ, ବା ଦୁଇଟି ଯେହେତୁ କହିଛି ଆମେ ଦୁଇଟାକୁ ମିଶେଇବା। ଏ ଦୁଇଟାକୁ ମିଶାଇଲେ କେତେ ଆସିଲା? 3 ଆସିଲା କି ନା? ବର୍ତ୍ତମାନ କ'ଣ କରିବା? ୟାକୁ ଛାଡ଼ିଦେବା, ୟାକୁ ଛାଡ଼ିଦେବା, ଏଇ ସଂଖ୍ୟାଟିକୁ ଛାଡ଼ିଦେବା। ବର୍ତ୍ତମାନ ଏଇ ଦୁଇଟାକୁ ମିଶେଇବା, କେତେ ଆସିବ? 2 3 5। ଏଇ ଦୁଇଟା ସଂଖ୍ୟାକୁ ମିଶାଇଲେ ମଧ୍ୟ ଆମର କ'ଣ ହେଉଛି? 17 ଆସୁନି, 5 ଆସୁଛି। ତେଣୁ ୟାକୁ ବର୍ତ୍ତମାନ ଛାଡ଼ିବା। ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାକୁ ମିଶେଇବା, 4 3 7। ଏଇ ଦୁଇଟାକୁ ମିଶାଇଲେ ମଧ୍ୟ 7 ଆସିଲା। ତେଣୁ ଏଇ ଦୁଇଟି ସଂଖ୍ୟା ମଧ୍ୟ ହେବ ନାହିଁ। ବର୍ତ୍ତମାନ 4 ଏଠି ନେଇଯିବା, ଯେହେତୁ କ୍ରମିକ କୁହାଯାଇଛି, 4 3କୁ ଛାଡ଼ିଦେବା।
3 ପରେ 4, 4 ଓ 5 ଦୁଇଟି କ୍ରମିକ ସଂଖ୍ୟା, ଏଇ ଦୁଇ ଜଣଙ୍କୁ ମିଶାଇବା। କେତେ ଆସିଲା? 9। ହବ କି ନା? ତେଣୁ ଆମେ 4କୁ ଛାଡ଼ିଦେବା। ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ମିଶାଇବା। କେତେ ଆସିଲା? 11। କେତେ ଆସିଲା? 11 ଆସିଲା। ତେଣୁ ଏ ଦୁଇ ଜଣ ମଧ୍ୟ ଛାଡ଼ିଦେବା, କାରଣ ଆମର 17 ଆସିନି। ବର୍ତ୍ତମାନ 5କୁ ଛାଡ଼ିବା। 5 ଛାଡ଼ିଲା ପରେ 6 ଆଉ 7କୁ ମିଶାଇବା। 6 7 କେତେ? 13। ନାଇଁ, ସମସ୍ତେ ଜାଣିପାରିଲେ? 13। 13 ଆସୁଛି କି ଆମର? ନା। ତେଣୁ 6କୁ ଛାଡ଼ିଦେବା। ବର୍ତ୍ତମାନ କ'ଣ କରିବା? 7 ଆଉ 8କୁ ମିଶାଇବା। 7 8 କେତେ? 15। ହଉଛି କି ନା? ବର୍ତ୍ତମାନ 8 ଆଉ 9କୁ ମିଶାଇବା। 7 ଛାଡ଼ିଦେବା, 8 9 17। ତ ଦୁଇଟି କ୍ରମିକ ସଂଖ୍ୟା କେତେ? କିଏ କିଏ? 8 ଓ 9। ଏଟାକୁ ଆହୁରି ସହଜରେ କରିପାରିବା କେମିତି ନା, ଏଇ ତ ଥିଲା, ଆମେ ସହଜରେ ଲେଖି ଲେଖି କ'ଣ କରିବା, ସମୟ ଆମର ଶୀଘ୍ର ଚାଲିଯିବ, ଜଣା ପଡ଼ିବନି, ଖାଲି ଲେଖୁଥିବା। ଏତେ ଲେଖିବାର କୌଣସି ଆବଶ୍ୟକତା, ଏଇଟା କେବଳ ବୁଝିବା ପାଇଁ, ଆମେ ଜାଣିବା ପାଇଁ ଶିଖିଲେ। ତ ଲେଖିବା କେମିତି, ଲେଖିଲେ ଆମେ ଅତି ସହଜରେ ଲେଖିପାରିବା। ଦେଖନ୍ତୁ, ଏସବୁ ଲେଖି ଦେଉଛି, ନିଶ୍ଚିତ ଭାବେ ସହଜ ହେଇପାରିବ ଆପଣମାନଙ୍କୁ। ଦେଖନ୍ତୁ, ପ୍ରଶ୍ନ ଅଛି ଦୁଇଟି କ୍ରମିକ ସଂଖ୍ୟା, ଅର୍ଥାତ୍ 2 17। 17କୁ କ'ଣ କରିବେ? ଆମକୁ ଭାଗ କରିବାର ଅଛି ନା? ସମସ୍ତଙ୍କୁ ନିଶ୍ଚିତ ଭାବେ ବୁଝୁଥିବ। ଦୁଇଟି ସଂଖ୍ୟା, ଦୁଇଟି ସଂଖ୍ୟା। ୟା ପୂର୍ବରୁ ଆମେ ଭାଗ କରିବା ଶିଖିଥିଲେ। 2 1 2। ହଁ, 2 1 2, 2 ଦୁଗୁଣେ କେତେ? 4। 2 3 6 ଯାଉଛି। 2 ଚଉ 8, 2 ପଞ୍ଚା 10, 2 ଛକ 12, 2 ସତା 14, 2 ଅଷ୍ଟା 16 ଯାଉଛି। ପୁଣି ଦେଖିବା, 2 ଅଷ୍ଟା 16 ହେଲା, 2 9 18 ଯାଉଛି କି? 17 ଠାରୁ 18 ବଡ଼ ହେଇଗଲା, ତେଣୁ ଯିବନି। 2 ଅଷ୍ଟା ହିଁ ଦେବା। 2 ଅଷ୍ଟା 16। କେତେ ଆସିଲା? 1। ଆଉ 1 ଯିବ କି? 2 ଠାରୁ 1 ଯିବ ନାହିଁ। ତେଣୁ ଆମେ ଭାଗଫଳ କେତେ ପାଇଗଲେ? 8। ତ ଗୋଟିଏ ସଂଖ୍ୟା ଆମେ ପାଇଗଲେ 8। ଆଉ ଗୋଟେ ସଂଖ୍ୟାକୁ କ'ଣ କରିବା ଆମେ ନା, ଏଇ 8 ସହିତ ଏଇ ଭାଗ ଶେଷକୁ ମିଶେଇ ଦେବା। କେତେ ଆସିଯିବ? 9। ତ ସଂଖ୍ୟା ଦୁଇଟି କ'ଣ ହେଲା? ଗୋଟିଏ ହେଲା 8, ଆଉ ଗୋଟେ ହେଲା 9। ବୁଝିପାରିଲେ ସମସ୍ତେ? 8 ଓ 9, ସଂଖ୍ୟା ଦୁଇଟି 8 ଓ 9। ତ ଆମେ ଦୁଇଟି ସଂଖ୍ୟାକୁ ଅତି ସହଜରେ ପାଇଯାଇ ପାରିଲେ। କିନ୍ତୁ ଏଥିପାଇଁ ଆମକୁ ପ୍ରତିଦିନ ପଣିକିଆ ଅଭ୍ୟାସ କରିବା ଆବଶ୍ୟକ ରହିଛି। ଯେଉଁମାନଙ୍କୁ ପଣିକିଆ 20 ବା 25 ପର୍ଯ୍ୟନ୍ତ ବୁଝିଗଲା, ସେମାନେ ଅତି ସହଜରେ ଗଣିତକୁ କରିଦେଇ ପାରିବେ। ବର୍ତ୍ତମାନ ୟା ଭଳି ଆଉ କିଛି ପ୍ରଶ୍ନ ଅଛି, ଆଉ ଦୁଇଟି ପ୍ରଶ୍ନ ଦେଖିବା। ଇଏ ତ ଥିଲା ଆମର ଦୁଇଟି କ୍ରମିକ ସଂଖ୍ୟା। ଆଉ ଗୋଟେ କ୍ରମିକ ସଂଖ୍ୟା ଦେଖିବା। କ'ଣ କରିବା ନା, ଦୁଇଟି କ୍ରମିକ ସଂଖ୍ୟା ଦେଇଛି ନା ସମସ୍ତଙ୍କୁ? ହଁ, ଆଉ ଟିକେ ବଡ଼ ସଂଖ୍ୟା ନେଇଯିବା। ଆପଣମାନେ ଭାବୁଥିବେ, ଗୁରୁଜୀ ସାନ ସଂଖ୍ୟା ନେଇଛନ୍ତି, ଟିକେ ବଡ଼ ସଂଖ୍ୟା ନେଇଯିବା। ଠିକ ଅଛି, ତାହେଲେ ଆମେ ବଡ଼ ସଂଖ୍ୟା ଗୋଟେ ନେଇଯିବା। କେତେ ନେବା ନା, 253। 253 ନେଲେ। ବର୍ତ୍ତମାନ ଦୁଇଟା ସଂଖ୍ୟା ସ୍ଥିର କରିବା। ଦେଖ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 253, ସଂଖ୍ୟା ଦୁଇଟି ସ୍ଥିର କର। ଆପଣମାନଙ୍କୁ ଏଭଳି ପ୍ରଶ୍ନ ଆସିଗଲା, କ'ଣ କରିବେ? ପୁଣି ସିଧେ 1 2 3 4 5 ମିଶେଇ ମିଶେଇ ଯିବେ କି ନା? ମିଶେଇବାଟା ଜାଣିଥିଲେ ଆପଣ ଅତି ସହଜରେ କରିପାରିବେ ପଣିକିଆ ଦ୍ୱାରା। ତ ସେଥିପାଇଁ ମୁଁ ମିଶାଲଟା ଆପଣଙ୍କୁ କହିଥିଲି। ବର୍ତ୍ତମାନ ଦେଖିବା, ଆକୁ ମୁଁ ଲିଭେଇ ଦେଉଛି ବର୍ତ୍ତମାନ, କାରଣ ପ୍ରଶ୍ନ ଆମେ, ହଁ ଠିକ ଅଛି, ପ୍ରଶ୍ନ ପଢ଼ିଲେ ସମସ୍ତେ? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 253, ସଂଖ୍ୟା ଦୁଇଟି ସ୍ଥିର କର। ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ, ତାକୁ ସ୍ଥିର କରିବା। ଦୁଇଟି ସଂଖ୍ୟା କେତେ ଦେଇଛି? 253। ପୂର୍ବ ଭଳି ହରଣ କରିବା। ଦୁଇଟି ସଂଖ୍ୟା 2 1 2 ଯାଉଛି। 2 1 2, 0। ବୁଝିପାରିଲେ? ତାପରେ ରହିଲା 5। ସମସ୍ତେ ବୁଝିପାରୁଛନ୍ତି? 2 2 ଦୁଗୁଣେ 4, 2 3 6 ହବନି, ତେଣୁ 2 ଦୁଗୁଣେ 4। କେତେ ରହିଲା? 1। ପୁଣି 3 ଆଣିବା, 1 ଯିବନି, ତେଣୁ ଏ 5କୁ ଏଠି ଓହ୍ଲେଇ ଦେବେ, ଏ 3କୁ ଏଠି ଓହ୍ଲେଇବା। 3 2ରେ ପଣିକିଆ ଅଭ୍ୟାସ କରି କରି ଯିବା। 2 1 2, 2 ଦୁଣେ 4, 2 3 6, 2 4 8, 2 5 10, 2 6 12, 2 7 14। ଇମା, 13 ପରେ 14 ହବନି, ତେଣୁ ୟା ପୂର୍ବରୁ କେତେ ଡାକିଥିଲି? 2 ଛକ 12, 2 ଛକ 12। କେତେ ରହିଗଲା? 1। ଦେଖନ୍ତୁ, ଗୋଟିଏ ସଂଖ୍ୟା ଆମେ କ'ଣ ପାଇଲେ? ଗୋଟିଏ ସଂଖ୍ୟା ପାଇଲେ ଆମେ 126। ଯେହେତୁ କ୍ରମିକ କହିଛି, 126 ପରେ 1 ପଳେଇଗଲା, 1 ଯୋଗ କେତେ ଆସିବ? ଅନ୍ୟ ସଂଖ୍ୟାଟି, ଅନ୍ୟ ସଂଖ୍ୟାଟି, ଅନ୍ୟ ସଂଖ୍ୟାଟି 126 ଯୁକ୍ତ 1 କେତେ ହେଲା? 127। ତ ସଂଖ୍ୟା ଦୁଇଟି କିଏ କିଏ ଦେଖନ୍ତୁ, 126 ଓ 127। ପାଇଗଲେ ନା ଦୁଇଟି ସଂଖ୍ୟା? ତଥାପି କ୍ରମିକ ଅଛି ନା? 126, 127, ଦୁଇଟି କ୍ରମିକ ସଂଖ୍ୟା ହେଇପାରିଲା ନା? ନିଶ୍ଚିତ ଭାବେ ବୁଝିପାରିଥିବେ। ବର୍ତ୍ତମାନ କ'ଣ କରିବା? ଆଉ ଗୋଟେ ଗଣିତ ଦେଖିବା। ତିନୋଟି ମୁଁ ପ୍ରଶ୍ନ ଲେଖୁନି, ପଢ଼ି ଦଉଛି। ହଉ, ଠିକ ଅଛି, ଲେଖିଦେବା, ବୁଝିପାରିବେ ବୋଧେ, ଲେଖିଦଉଛି। ଏଇଭଳି ଗଣିତ ଆଉ ଗୋଟେ କରିବା। ଦେଇଛି ଦୁଇଟି, ପୁଣି ଦୁଇଟି, ଦୁଇଟି ସଂଖ୍ୟା ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗ ଫଳ କେତେ? ପୁଣି 253 ଓ ବିୟୋଗ ଫଳ 89 ହେଲା। ସଂଖ୍ୟା ଦ୍ୱୟ ସ୍ଥିର କର, ସଂଖ୍ୟା ଦୁଇଟି ସ୍ଥିର କର। ସଂଖ୍ୟା ଦ୍ୱୟ ମାନେ ଦୁଇଟି ସ୍ଥିର କର, ସ୍ଥିର କର। ନାଇଁ, ଠିକ ଅଛି। ଯେତେବେଳେ ଆମେ ପ୍ରଶ୍ନ ପଚାରିଛି, ସେ ଆମେ ନିଶ୍ଚିତ ଭାବେ ଦୁଇଟି ସଂଖ୍ୟା ନେଇ ଆସିବା, କିନ୍ତୁ କେମିତି ନେଇ ଆସିବା ବର୍ତ୍ତମାନ ଚିନ୍ତା କରିବା। ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟା ଯୋଗଫଳ 253। ଏ ଦୁଇଟି ସଂଖ୍ୟାକୁ ଯୋଗ କଲେ 253 ଆସୁଥିବ, କିନ୍ତୁ ସେମାନଙ୍କୁ ବିୟୋଗ କଲେ 89 ବିୟୋଗ କଲେ ଆସିବାର ଅଛି। ଅର୍ଥାତ୍ ଗୋଟେ ସାନ ଆସିବ 89, ଆଉ ଗୋଟେ ବଡ଼ ଆସିବ 253। ସେମିତି କି ନୁହଁ। ଆମେ କ'ଣ କରିବା ବର୍ତ୍ତମାନ? ଚାଲ ତାର ସମାଧାନ କରିବା। ପ୍ରଶ୍ନକୁ ମୁଁ ଲେଖି ଦଉଛି। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 253, ବିୟୋଗ ଫଳ ଦେଇଛି 89। ତେଣୁ ଆମେ ତାକୁ ପ୍ରଥମେ ବାହାର କରିଦେବା। ଯିଏ ଆମ ପାଖରେ ନାହିଁ ତାକୁ ଆମେ ବାହାର କରିଦେବା। 9 3 ଗଲା, ଯିବ କି ନାଇଁ? 13, 13ରୁ 9 ଗଲେ 4। ଏଠି କେତେ ଅଛି? 1 ନେଇଗଲେ, 1 ନେଇଯିବାରୁ ଏଠି କ'ଣ ହେଇଗଲା? 13। ଏ 13ରୁ 9 ଗଲେ କେତେ ହେଲା? 4। ବର୍ତ୍ତମାନ ଏଠି କେତେ ଅଛି? 4, 4 ଅଛି ନା? ପୁଣି ଏଠି ମାଗି ଆଣିଲେ, ଇଏ କେତେ ହେଇଗଲା? 14। 14ରୁ 8 ଗଲେ, 14ରୁ 8 ଗଲେ 6। ବର୍ତ୍ତମାନ ଇଏ କେତେ ଅଛି?
ନୁହଁ, ଇଏ ହେଉଛି ବିୟୋଗ ଫଳ। ବର୍ତ୍ତମାନ ୟାକୁ ଆମେ ଦୁଇଟି ସଂଖ୍ୟାର ନେଇ ଆସିବା। ଦୁଇଟି ସଂଖ୍ୟାକୁ ଯେତେବେଳେ ଭାଗ କରିବା, ସାନ ସଂଖ୍ୟାଟି ଆସିବ। କାହିଁକି ଆମେ ବିୟୋଗ କଲେ, ଯୋଗ କରିଥିଲେ ଆମର ବଡ଼ ସଂଖ୍ୟାଟି ଆସିଥାନ୍ତା। ତେଣୁ ସଂଖ୍ୟା ଦୁଇ ସ୍ଥିର କର କହିଛି 164। ଅନ୍ତର୍ଫଳ ବାହାର କରିଦେଲେ। ବର୍ତ୍ତମାନ ଦୁଇ ଜଣଙ୍କୁ ବାଣ୍ଟିଦେବା। ଆମ ଘରେ ଚକୋଲେଟ୍ ଆଣିଥାଉଛନ୍ତି। କ'ଣ କରୁଛନ୍ତି ବାବା? ଗୋଟେ ପକେଟରେ ଯଦି ଚକୋଲେଟ୍ ଆଣିଥିବେ, କିନ୍ତୁ ସିଏ କହିଲେ ମୁଁ ଯାହା ଆଣିଛି ସେଥିରୁ ଗୋଟିଏ ବାହାର କରିଦେବ ଆଉ ତମ ଭିତରେ ବାଣ୍ଟିଦେବ। କହିଲେ ତମେ କ'ଣ କରୁଛ ନା, ସେ ଗୋଟିଏ ବାହାର କରିଦେଲା ପରେ ତମ ଦୁଇ ଜଣ ଭିତରେ ଯେମିତି ବାଣ୍ଟୁଛ ସେମିତି 89 ହେଉଛି ଏଠି କ'ଣ ନା ଦୁଇ ଜଣ ଭିତରେ ବିୟୋଗ ଫଳ, ଅନ୍ତର। ବିୟୋଗ ଫଳର ଅର୍ଥ ହେଲା ଅନ୍ତର ରହିଛି କେତେ? 89। ତେଣୁ 253ରୁ 89କୁ ଆମେ ସର୍ବପ୍ରଥମେ ବିୟୋଗ କରିବା। ବିୟୋଗ କଲା ପରେ ଦୁଇରେ ତାକୁ ବାହାର କରିବା, ଅର୍ଥାତ୍ ଦୁଇ ଜଣଙ୍କ ଭିତରେ ସମାନ ଭାବେ ବାଣ୍ଟିଦେବା। 2 1 2, 2 ଅଷ୍ଟା 16 ହେଲା, 0 0 4, 2 ଦୁଗୁଣେ 4, 0 ଆସିଗଲା। ଆଉ କିଛି କାମ ନାହିଁ। ତ କେତେ ଆସିଲା ସଂଖ୍ୟାଟି? ସାନ ସଂଖ୍ୟାଟି କିଏ? ସାନ ସଂଖ୍ୟା ଟି କେତେ ଆସିଲା? 82। ଆମେ ପ୍ରଥମେ କ'ଣ କରିଥିଲେ? ବିୟୋଗ କରିଥିଲେ। ତାକୁ ବର୍ତ୍ତମାନ ଯୋଗ କରିଦେବା। କରିଦେବା ଯୋଗ। ବର୍ତ୍ତମାନ କ'ଣ କରିବା? ଯୋଗ କରିଦେବା। ତ କ'ଣ ଆସିଲା? 9 2 11, 9 2 11, 8 8 16, 1 17। ତ ସଂଖ୍ୟା ଦୁଇଟି ହେଲେ, ସଂଖ୍ୟା ଦୁଇଟି କେତେ ହେବେ? ସଂଖ୍ୟା ଦୁଇଟି ହେଉଛନ୍ତି 82 ଓ 171। ବର୍ତ୍ତମାନ ଗୋଟେ ପରୀକ୍ଷା କରିକି ଦେଖିବା ଯେ 131 71ରୁ 82କୁ ବିୟୋଗ କଲେ ହେଇପାରୁଛି କି, ସେତିକି ଆସୁଛି କି? ବର୍ତ୍ତମାନ ଦେଖନ୍ତୁ, 171, 171ରୁ ବିୟୋଗ 82 କରିବା। ଯଦି ବିୟୋଗ ଫଳ ଠିକ ଆସିଲା ତାହେଲେ ଆମେ ଜାଣିପାରିବା। ଏଠି କେତେ ରହିଲା? 11। 11ରୁ 2 ଗଲେ 9। ଏଠି କେତେ ଅଛି? 6। ମାଗିଲେ 1, 16। 16ରୁ 8 ଗଲେ 8। ଆସିଗଲା ନା ସମାନ ଚିହ୍ନ? ତ ବର୍ତ୍ତମାନ ଆମେ ବିୟୋଗ କରିକି ଦେଖିଥିଲେ, ବର୍ତ୍ତମାନ ଆମେ ସେ ଦୁଇଟି ସଂଖ୍ୟାକୁ ଯୋଗ କରି ଦେଖିବା। ଏସବୁ ଲିଭେଇ ଦଉଛି, ବୁଝିପାରିଲେ ସମସ୍ତେ? ଦେଖନ୍ତୁ, ବିୟୋଗ କରିବାରୁ ଆମେ ସାନ ସଂଖ୍ୟାଟିକୁ ପାଇଲେ। ବର୍ତ୍ତମାନ ଯୋଗ କଲେ ଆମେ କେଉଁ ସଂଖ୍ୟା ପାଉଛୁ? ବର୍ତ୍ତମାନ ଯୋଗ କରିବା, ନିଶ୍ଚିତ ଭାବେ ଯୋଗ କରିବା ସମସ୍ତେ। ଦେଖନ୍ତୁ କେତେ ଦେଇଥିଲା? 253। 89 ହେଉଛି ବିୟୋଗ ଫଳ, ତେଣୁ ବିୟୋଗ ଫଳ ଆମେ ଲେଖିଦେଲେ। ଯୋଗ କରିବା। ଯୋଗ କରିବା ଦ୍ୱାରା ଆମେ କେଉଁ ସଂଖ୍ୟା ପାଇପାରିବା ନା ବଡ଼ ସଂଖ୍ୟା। 9 2 9 3 12, 1, 9 5 8 1 9, 9 5 14, ରହିଲା 1, ହେଲା 2 1 3। ତ କେତେ ଆସିଲା ସଂଖ୍ୟାଟି? 342। କେତେ ଆସିଲା ସଂଖ୍ୟାଟି? 342। ବର୍ତ୍ତମାନ ମୁଁ ଏଟାକୁ ଲିଭେଇ ଦେଉଛି। 342 ଆସିଲା ଆମର ଯୋଗ କରିବାରୁ। ଏଠି ମୁଁ ପୁଣି ଥରେ ଏଠି ଯୋଗଟିକୁ ରଖୁଛି, ନହେଲେ ଆପଣମାନେ କହିବେ ଗୁରୁଜୀ ଲିଭେଇ ଦେଲେ ନେଇ। ଠିକ ଅଛି, ଏଠି ରଖିଦେଉଛି ସାଇଡ଼ରେ। କେତେ ଆସିଛି? 342। ଧ୍ୟାନ ଦେଇକି ଦେଖିବା, 342 ଆସିଲା ଆମର। 342କୁ କ'ଣ କରିବା? ଦୁଇ ଭାଗ, ଦୁଇ ସମାନ ଭାଗ କରିବା, ତାହେଲେ ଏଠି ବଡ଼ ସଂଖ୍ୟାଟି ଆସିବ। 2 1 2, କେତେ ରହିଲା? 1 ରହିଲା, 4, 2 ସତା 14, 0। ଏଠି 4 ଉଲିଥିଲା, ଏଠି 2 ଉଲିବ। କେତେ ଉଲିବ? 2। 2 1 2, କେତେ ରହିଗଲା? 0। ତ ଆମେ ସଂଖ୍ୟାଟି କେତେ ପାଇଲେ? ବଡ଼ ସଂଖ୍ୟାଟି ହେଉଛି 171। ବର୍ତ୍ତମାନ ସାନ ସଂଖ୍ୟା ପାଇବା 171। ସେଠି ଯୋଗ କରିଥିଲେ, ଏଠି ଆମେ ବିୟୋଗ କରିବା।
ପାଇଲେ ନା? ଅନ୍ୟ ସଂଖ୍ୟାଟି ହେଉଛି ବା ସାନ ସଂଖ୍ୟାଟି, ଅନ୍ୟ ସଂଖ୍ୟାଟି, ସଂଖ୍ୟା ଦୁଇଟି ପଚାରିଥିଲା ସେ ଆମକୁ, ଅନ୍ୟ ସଂଖ୍ୟାଟି 82। ଅର୍ଥାତ୍ ଅତଏବ ସଂଖ୍ୟା ଦୁଇଟି କେତେ ନା 171 ଓ 82। ଏ ଦୁଇ ଜଣ ଭିତରେ କେତେ ଅନ୍ତର ରହୁଛି? 89 ବିୟୋଗଫଳ ହେଇପାରୁଛି। ତ ଆଜିର କାରଣକୁ ଏଠାରେ ସମାପ୍ତ କରିବା। ଆପଣଙ୍କ ପାଇଁ ଘର କାମ ରହିଛି, ଘର କାମ ଗୁଡ଼ିକ କରି ପଠାଇବା। ଘର କାମ ହେଲା ପୃଷ୍ଠା ନମ୍ବର 103ର 1 ଠାରୁ 10 ପର୍ଯ୍ୟନ୍ତ ଅଭ୍ୟାସ କରନ୍ତୁ। ସମସ୍ତ ଭାଇ ଭଉଣୀଙ୍କୁ ଆସନ୍ତା କାଳାଂଶ ପାଇଁ ସ୍ୱାଗତ ଅଭିନନ୍ଦନ ରହୁଛି। ସମସ୍ତ ଭାଇ ଭଉଣୀଙ୍କୁ ନମସ୍କାର। ସମସ୍ତେ ଗଣିତ ସୁନିଶ୍ଚିତ ଭାବେ ପ୍ରତିଦିନ କିଛି ନା କିଛି ଅଭ୍ୟାସ କରନ୍ତୁ, ନିଶ୍ଚିତ ଭାବେ ଆପଣମାନେ ଗଣିତ କରିପାରିବେ।